ଆସିଛି ବସନ୍ତ ଋତୁ, ସବୁଆଡ଼େ ଫୁଲ ଫଳର ସମ୍ଭାର। ତେବେ ଦି ପଇସା ରୋଜଗାର ଆଶା ନେଇ ମହୁଲ ଫୁଲ ସଂଗ୍ରହ କରୁଥିବା ଜଙ୍ଗଲ ଅଞ୍ଚଳରେ ରହୁଥିବା ଆଦିବାସୀ ମଧ୍ୟରେ ନିରାଶା ଭାବ ଦେଖାଦେଇଛି। ତେବେ ଦୁର୍ଦ୍ଦିନରେ ମହୁଲ ଗୋଟାଳି ବିକ୍ରି କରିବା ପାଇଁ କୌଣସି ମଣ୍ଡି ଅବା ବଜାରର ସୁବିଧା ନଥିବା ବେଳେ ଦଲାଲ ହାତରେ ଯାଚି ଦେଉଛନ୍ତି ନିରୀହ ଆଦିବାସୀ। ଜୟପାଟଣା ବ୍ଲକ ଜଙ୍ଗଲ ସୀମାବର୍ତ୍ତୀ ଅଞ୍ଚଳରେ ଥିବା ଧନସୁଲି, ହୀରାପୁର, ମଙ୍ଗଳପୁର ଗ୍ରାମ ପଞ୍ଚାୟତ ଅଞ୍ଚଳରେ ବର୍ତ୍ତମାନ ମହୁଲ ଗୋଟା ଚାଲିଛି। ପ୍ରତିବର୍ଷ ଏଠାକାର ବସବାସ କରୁଥିବା ଆଦିବାସୀମାନେ ମହୁଲ ସଂଗ୍ରହ କରିଥାନ୍ତି। ତେବେ ବିକ୍ରି କରିବା ପାଇଁ କୌଣସି ବଜାର ବ୍ୟବସ୍ଥା ନଥିବା ବେଳେ ଦଲାଲ ହାତରେ ହିଁ ତାଙ୍କୁ କମ୍ ମୂଲ୍ୟରେ ଯାଚିବାକୁ ପଡ଼ୁଛି। ପାହାନ୍ତିଆରୁ ହିଁ ଏମାନେ ଜଙ୍ଗଲବର୍ତ୍ତୀ ଇଲାକା ସହ ନିଜର ଚାଷ ଜମିକୁ ଯାଇ ମହୁଲ ଗୋଟାଇବାକୁ ଲାଗି ପଡ଼ୁଥିବା ବେଳେ ଦିନ 1ରୁ 2ଟା ଯାଏ ସଂଗ୍ରହ କରିବାକୁ ପଡ଼ିଥାଏ। ସଂଗ୍ରହ ହୋଇଥିବା ମହୁଲକୁ 3-4 ଦିନ ଶୁଖାଇବା ପରେ ବିକ୍ରି ଯୋଗ୍ୟ ହୋଇଥାଏ। କିନ୍ତୁ ଏହାକୁ ଧୂଳିବାଲି ପରି ବିକ୍ରି କରିବାକୁ ପଡ଼ୁଛି ବୋଲି ଆଦିବାସୀଙ୍କ ମୁହଁରୁ ଶୁଣିବାକୁ ମିଳୁଛି। ପ୍ରବଳ ଖରାରେ ନିଜ ଛୋଟ ଛୋଟ ପିଲା ଛୁଆ ସହ ବାସି ଭାତ ଧରି ଯାଇ ମହୁଲ ଫୁଲ ସଂଗ୍ରହ କରିବାକୁ ପଡ଼ୁଛି ବୋଲି କହିଛନ୍ତି। କାରଣ ଫୁଲ ଶୁଖିଯିବା ସହ ଜୀବଜନ୍ତୁ ଖାଇଦେବାର ଭୟ ରହିଥାଏ। ଏହି ମହୁଲ ଫୁଲକୁ ଗାଁ ଗାଁ ସଂଗ୍ରହ କରି ବେପାରୀମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। କିନ୍ତୁ ଏହି ଆଦିବାସୀମାନଙ୍କ ଦୁଃଖ ଦୂର ହେଉନାହିଁ। ତେବେ ଦୈନିକ ପରିବାର ମିଶି 50ରୁ 60 କିଲୋ ମହୁଲ ସଂଗ୍ରହ କରୁଥିବା ବେଳେ ତାହା ଶୁଖି 20 କିଲୋ ହୋଇଥାଏ। ତେବେ ବର୍ତ୍ତମାନ ଦଲାଲମାନେ କେବେ 20, କେବେ 30 ଆଉ କେବେ 35 ଟଙ୍କାରେ ମହୁଲ କ୍ରୟ କରୁଥିବା କହିଛନ୍ତି। ଧୁ ଧୁ ଖରାରେ ବହୁ ପରିଶ୍ରମ କରି ମହୁଲ ସଂଗ୍ରହ କରୁଥିବା ବେଳେ ଦଲାଲ ହାତରେ ସମର୍ପି ଦେଇ ଦୁଃଖର କାନ୍ଦଣା କାନ୍ଦୁଛି ଆଦିବାସୀ। ଜିଲ୍ଲା ପ୍ରଶାସନ ତରଫରୁ ଦୃଷ୍ଟି ଆକର୍ଷଣ କରିବାକୁ ଦାବି ହେଉଛି। Bureau report, live Odisha.